ସନ୍ ଟ୍ୟାନ୍ ଆକ୍ଚୁଆଲି ଗୋଟେ ପ୍ରୋଟେକ୍ଟିଭ୍ ମେକାନିଜମ୍ ଆମ ବଡ଼ିର, ମାନେ ଇଣ୍ଡିଆନ୍ ସ୍କିନ୍ ଟାଇପ୍ ଯେଉଁଟା ଆମେ ଟାଇପ୍ 4, 5 ବା 6 କହୁ। ସେଥିରେ କ'ଣ ହୁଏ ନା, ଯେତେବେଳେ ସନ୍ ଏକ୍ସପୋଜର୍ ବା ଖରାକୁ ଆପଣ ଯାଆନ୍ତି, ସନଲାଇଟ୍ ପଡ଼େ, ଗୋଟେ ଇମିଡ଼ିଏଟ୍ ପିଗମେଣ୍ଟ ଡାର୍କନିଂ ହୁଏ, ମାନେ ଗୋଟେ ଇମିଡ଼ିଏଟଲି ଗୋଟେ ପିଗମେଣ୍ଟଟା ସ୍ପ୍ରେଡ୍ କରେ। କାହିଁକି ନା ସେଇଟା ଯେଉଁ UV raise ଗୁଡ଼ାକ ଆସୁଛି ତାକୁ ଆବଜର୍ଭ କରିବ, ସେଥିପାଇଁ କି ଆପଣଙ୍କୁ ଫେସ୍ଟା ଟ୍ୟାନିଂ ଫିଲ୍ ହୁଏ। ଆଉ ଗୋଟେ ଡିଲେଡ୍ ଟ୍ୟାନିଂ ଅଛି, ତାମାନେ ସେଟା ଟିକେ ଲମ୍ବା ଟାଇମ୍ ଏକ୍ସପୋଜର୍ ପରେ ଆସେ। ସେଇ ଯେଉଁ ଟ୍ୟାନିଂଟା ସେଟା ଲମ୍ବା ଟାଇମ୍ ରହିଯାଏ। ତ ବେସିକାଲି ମେଲାନିନ୍ ଯେଉଁଟା ଆମର ପିଗମେଣ୍ଟ ଅଛି ଆମ ସ୍କିନ୍ରେ, ସେଟା ସ୍ପ୍ରେଡ୍ କରିବାରୁ ଟ୍ୟାନିଂ ହୁଏ। ସ୍ପ୍ରେଡ୍ କାହିଁ କରେ? UV raise ଏକ୍ସପୋଜରରୁ। UV raise exposure ଯଦି ହେଲା, ମେଲାନିନ୍ ଅଛି, ଆମକୁ ପ୍ରୋଟେକ୍ଟ କରିବ, ସେଥିପାଇଁ ସେ ଟ୍ୟାନିଂ କରାଏ। ବଟ୍ ଯଦି ବେଶୀ ଟ୍ୟାନିଂ ହେଲା, ସେଟା ଅବଭିୟସଲି ଟିକେ ଖରାପ ଲାଗେ। ମେଲାନିନ୍ର କ୍ୱାଣ୍ଟିଟି ଆମ ପାଖରେ ବେଶୀ ଅଛି, ସେଥିପାଇଁ ଆମ କଲର୍ଟା ଟିକେ ୱେଷ୍ଟର୍ଣ୍ଣ ସ୍କିନ୍ରୁ ଡାର୍କ ଅଛି, ଆଉ ସେଇ କଲର୍ଟା ହିଁ ଆମକୁ ପ୍ରୋଟେକ୍ଟ କରେ, ଯେଉଁଟା ତାଙ୍କୁ ପ୍ରୋଟେକ୍ଟ କରେନି। ତେଣୁ ତାଙ୍କର ଯେତେବେଳେ ଓଭର ଏକ୍ସପୋଜର୍ ସନ୍କୁ ହେଇଯାଏ, ଯେଉଁ ହାର୍ମଫୁଲ୍ UV raise ଗୁଡ଼ାକ ଆସୁଛି, ସେଇଟା ସ୍କିନ୍କୁ ଜଳେଇ ଦିଏ, ମାନେ ପୋଡ଼ି ଦିଏ, ଯେଉଁଥିପାଇଁ ତାଙ୍କର ସ୍କିନ୍ ବର୍ନ ହେଇଯାଏ। ବଟ୍ ଆମମାନଙ୍କର କ'ଣ ହୁଏ, ସେଇଟା ଆମର ଯେଉଁ ମେଲାନିନ୍ଟା ଅଛି ସେଇଟା ସ୍ପ୍ରେଡ୍ କରିକି ୟୁଭିକୁ ଆବଜର୍ଭ କରିକି ଆମକୁ କଳା ପକେଇଦେବ, କିନ୍ତୁ ଆମକୁ ବର୍ଣ୍ଣିଂ କରେଇବନି, ମାନେ ଆମକୁ ଟ୍ୟାନିଂ କରିବ କିନ୍ତୁ ବର୍ଣ୍ଣିଂ କରେଇବନି। ଏଇଟା ହେଉଛି ତା ଡିଫରେନ୍ସ। ସନ୍ ଟ୍ୟାନ୍ ବେସିକାଲି ଗୋଟେ ଆପଣଙ୍କର ଦେଖିବାକୁ ଖରାପ ଲାଗେ ଯେ ମୁହଁଟା କଳା ପଡ଼ିଯାଇଛି, ବେକଟା କଳା ପଡ଼ିଯାଇଛି। ଆଚ୍ଛା, ସନ୍ ଟ୍ୟାନ୍ ଆପଣ ଜାଣିବେ କେମିତି ଯେ ଆପଣଙ୍କୁ ସନ୍ ଟ୍ୟାନିଂ ହେଇଛି? ଆପଣ ଯେତେବେଳେ ଫେସ୍ର ସ୍କିନ୍ ଆଉ ଅଣ୍ଡର ଯାହା ବି ଆପଣ ଲୁଗା ଯେଉଁଟା ପିନ୍ଧନ୍ତି, ଅଣ୍ଡର ଦ ସ୍କିନ୍ ଭିତରେ ଯଦି କିଛି ସେଡ୍ସ ଅଫ୍ ଡିଫରେନ୍ସ ଅଛି, ମାନେ ଏଇଟା ଲାଇଟର ଅଛି, ଏଇଟା ଡାର୍କ ଅଛି, ତାମାନେ ଆପଣଙ୍କୁ ଟ୍ୟାନିଂ ହେଇଛି। ନା ଟ୍ୟାନିଂ ଯେଉଁମାନଙ୍କୁ ବହୁତ ବେଶୀ ହୁଏ, ଧୀରେ ଧୀରେ ତାଙ୍କର ସ୍କିନ୍ ଏଜିଂଟା ବଢ଼େ, ସ୍କିନ୍ର ଏଜ୍ଟା ବେଶୀ ବେଶୀ ହୁଏ, ଜଲ୍ଦି ଜଲ୍ଦି ରିଙ୍କଲ୍ସ ଆସେ, ଆଉ ଯେଉଁ ଜ ଲାଇନ୍ ଆଉ ଯେଉଁ ଝୁରିଆ ସେଗୁଡ଼ାକ ଜଲ୍ଦି ଜଲ୍ଦି ଆସେ। ତା ଛଡ଼ା କିଛିଟା ଫଟୋ ଏକ୍ସପୋଜ୍ଡ ଡର୍ମାଟାଇଟିସ୍ ଅଛି, ଲାଇକ୍ ସନ୍ ଆଲର୍ଜି ଅଛି, ମେଲାଜମା ଯେଉଁଟାକି ଗୋଟେ ଜାଲ ଭଳିଆ ଛାଇ ଭଳିଆ ମୁହଁରେ ଆସିଯାଏ ଓଭର ସନ୍ ଏକ୍ସପୋଜର୍ ହେଲେ, ଯେଉଁମାନେ ସେନ୍ସିଟିଭ୍ ଇଣ୍ଡିଭିଜୁଆଲ ତାଙ୍କୁ ଡେଭଲପ୍ କରେ। ଏଜ୍ ସ୍ପଟ୍ସ ଗୁଡ଼ାକ ଆସେ, ବ୍ରାଉନ୍ ବ୍ରାଉନ୍ ଡଟ୍ସ ପଳେଇ ଆସେ ଫେସ୍ରେ। ତ ଏଇଭଳିଆ ସବୁ ଡିଫରେଣ୍ଟ ହାର୍ମଫୁଲ୍ ଇଫେକ୍ଟସ୍ ଆସେ ଓଭର ସନ୍ ଏକ୍ସପୋଜର୍। ସନ୍ ବର୍ନ ମାନେ ସେଟା ଟିକେ ସିଝିଲା ଭଳିଆ ହେଇଯାଇଛି, ସେ ଜାଗାଟା ଆପଣଙ୍କୁ ଛୁଇଁଲେ ଦରଜ ଲାଗିପାରେ, ଆପଣଙ୍କୁ ଟିକେ ବର୍ଣ୍ଣିଂ ବା କ'ଣ ଗୋଟେ ହେଇଛି ଭଳିଆ, ଘା ହେଲା ଭଳିଆ ଟିକେ ଫିଲ୍ ହେଇପାରେ। ତାର ଯେଉଁ ଉପର ଚର୍ମଟା କିଛି ଦିନ ଭିତରେ କଳା ହେଇକି ପିଲ୍ ଆଉଟ୍ ହେଇଯାଏ, ଛାଡ଼ିଯାଏ। ବଟ୍ ସନ୍ ଟ୍ୟାନିଂରେ କିଛି ସେମିତି ଡିଫରେନ୍ସ ଆସିନଥାଏ, ପେନ୍ ହୁଏନି କି ଜଳାପୋଡ଼ା କିଛି ଲାଗେନି, ଖାଲି ଆପଣଙ୍କ ସ୍କିନ୍ କଲର୍ଟା ଡିଫରେଣ୍ଟ ହେଇଯାଇଥାଏ। ଫର୍ ଏକ୍ଜାମ୍ପଲ୍, ଆପଣ ଗୋଟେ ଘଣ୍ଟା ପିନ୍ଧିଛନ୍ତି, ଘଣ୍ଟାଟା ସବୁଦିନ ସେଇ ଜାଗାରେ ପିନ୍ଧନ୍ତି, କିଛି ଦିନ ପରେ ଦେଖିବେ ସେଟା ଖୋଲିଦେଲା ପରେ ତା ଆଖପାଖ ଚମଡ଼ାଟା ଟିକେ ଡାର୍କ ବ୍ରାଉନ୍ ହେଇଯାଇଥିବ, କିନ୍ତୁ ସେଇ ଚର୍ମଟା ଟିକେ ନର୍ମାଲ୍ ଥାଏ। ସେଇଟା ହିଁ ଟ୍ୟାନିଂ। ସେଟା ଫାର୍ଷ୍ଟ ହେଉଛି, ଆପଣ ଯେତେବେଳେ ଖରାକୁ ଯାଉଛନ୍ତି, ଗୋଟେ ଛତା ଧରିକି ଯାଆନ୍ତୁ, ଗୋଟେ ବଡ଼ ହ୍ୟାଟ୍ ବା ଟୋପିଟେ ପିନ୍ଧିକି ଯାଆନ୍ତୁ, ଯାହାର ସେଡ଼୍ରେ ଆପଣ ରହିପାରିବେ। ତା ଛଡ଼ା ଯଦି ଆପଣଙ୍କୁ ଏସବୁ ପ୍ରୋବ୍ଲେମ୍ସ ଅଛି, ଆପଣ ଟିକେ ଫୁଲ୍ ସ୍ଲିଭ୍ ଡ୍ରେସ୍ ପିନ୍ଧିପାରିବେ, ହାଇନେକ୍ ଡ୍ରେସ୍ ପିନ୍ଧିପାରିବେ, ମାନେ ଫିଜିକାଲି ଖରାକୁ ଯେତିକି ଆଭଏଡ଼ କରିପାରିବେ। ଫେସ୍ଟା ତ ଅବଭିୟସଲି ଏକ୍ସପୋଜର୍ ହେବ, ତ ଯେତିକି ଏରିଆ ଏକ୍ସପୋଜ୍ ହେବ ଆପଣ ସେଥିରେ ସନସ୍କ୍ରିନ୍ ବା ସେଇଭଳିଆ କିଛି ଜିନିଷ ଲଗେଇ ପାରିବେ। ଆଣ୍ଡ ଅଲରେଡ଼ି ଯଦି କିଛି ଟ୍ୟାନିଂ ହେଇଯାଇଛି, ଆପଣ ଡର୍ମାଟୋଲୋଜିଷ୍ଟକୁ ଦେଖା କରିବା କଥା। ପ୍ରଥମେ ତ ଆମେ ସେଇଆ ହିଁ କହୁ ଯେ ଆପଣ ଫିଜିକାଲ୍ ପ୍ରୋଟେକ୍ସନ୍ ନିଅନ୍ତୁ, କାରଣ UV index ଯେଉଁଟା ଅର୍ଥ ଉପରେ, because ଓଜୋନରେ ହୋଲ୍ ହେଲାଣି, UV raise ବହୁତ ଆସୁଛି, UV index ବଢ଼ିଗଲାଣି। ତେଣୁ ଆପଣ ଫିଜିକାଲ୍ ପ୍ରୋଟେକ୍ସନ୍, ଯେମିତି ମୁଁ କହିଲି, ଛତା, ଟୋପି, ଫୁଲ୍ ଡ୍ରେସ୍ ୟୁଜ୍ କରିବା, ଏଇଟା କରିବେ। ତା ଛଡ଼ା ଗୋଟେ ଭଲ SPFର ଗୋଟେ ଭଲ ବ୍ରାଣ୍ଡର ସନସ୍କ୍ରିନ୍ ଯେଉଁଟା ଆପଣଙ୍କୁ ସ୍କିନ୍କୁ ସୁଟ୍ କରୁଥିବ। ଯଦି ସେଇଟା ସୁଟ୍ କରୁନଥିବ, ଧରନ୍ତୁ ବହୁତ ତେଲିଆ ବା ଅଏଲି ହେଇଯାଉଛି, ହୁଏତ ଆପଣ ସେଇଟା ଲଗେଇବା ପ୍ରିଫର୍ କରିବେନି କି ଭଲସେ ଲଗେଇବେନି, ଗୁଡ୍ ଆମାଉଣ୍ଟରେ ଲଗେଇବେନି, ଆଣ୍ଡ ଦେନ୍ ପୁଣି ଥରେ ଆପଣ ସଫର କରିବେ ସନ୍ ଟ୍ୟାନିଂରୁ। ତ ଏଇଟା ଗୋଟେ କଥା। ଆଉ ଯଦି ସନ୍ ଟ୍ୟାନିଂ ହେଇଛି, ତାହେଲେ ଆପଣଙ୍କ ଡକ୍ଟର ଆପଣଙ୍କୁ ଆଡ଼ଭାଇସ୍ କରିପାରନ୍ତି କି ରାତିରେ ଏଇଭଳିଆ ଡିପିଗମେଣ୍ଟିଂ କ୍ରିମ୍ସ ଲଗେଇବେ, ଏହା ଏହା ପ୍ରିକସନ୍ସ ନେବେ, କି ଏଇଭଳିଆ ଟ୍ୟାବଲେଟ୍ସ ଖାଇପାରିବେ ଯେଉଁଟା ଟ୍ୟାନିଂକୁ କମେଇବ। ତା ଛଡ଼ା ଲେଜର ଟ୍ରିଟମେଣ୍ଟ ବା କେମିକାଲ ପିଲିଂ ଏଇଭଳିଆ ଅପସନ୍ସ ବି ଆପଣଙ୍କୁ ସଜେଷ୍ଟ କରିପାରନ୍ତି। ପ୍ରଥମେ ତ ଆପଣ ଭଲସେ ଚୁଜ୍ କରିବେ ଆପଣଙ୍କ ସ୍କିନ୍ ଟାଇପ୍କୁ କେଉଁ ସନସ୍କ୍ରିନ୍ଟା ଠିକ୍ସେ ସୁଟ୍ କରିବ, କାରଣ ସନସ୍କ୍ରିନ୍ଟା ଥରେ ଲଗେଇଲେ ହୁଏନି, ଏଭ୍ରି 3 to 4 hours ତା ରେକମେଣ୍ଡେସନ୍ ଥାଏ କି ଆପଣ ଆଉ ଥରେ ତାକୁ ୟୁଜ୍ କରିବେ। ତ ମାର୍କେଟରେ chemical and physical two types of sunscreen ମିଳେ। ଫିଜିକାଲର ଲଞ୍ଜେଭିଟି ଟିକେ ହାୟର ଥାଏ, ମାନେ ଆପଣ 4, 5, 6 ଘଣ୍ଟା ପରେ ବି ଚେଞ୍ଜ କଲେ ଚଳିବ। ବଟ୍ କେମିକାଲ ସନସ୍କ୍ରିନ୍ ଜଲ୍ଦି ଡିଗ୍ରେଡ୍ ହେଇଯାଏ। ତେଣୁ ଯଦି ଆପଣ ୟୁଜ୍ କରୁଛନ୍ତି, ରିପିଟ୍ ଆପ୍ଲିକେସନ୍ କରିବାକୁ ପଡ଼େ, ମାନେ 3 ଘଣ୍ଟା 4 ଘଣ୍ଟାରେ ଥରେ। ଆଚ୍ଛା, ଲଗେଇବେ କେଉଁ କ୍ୱାଣ୍ଟିଟିରେ? ନା, ସନସ୍କ୍ରିନ୍ ମାନେ ଗୋଟେ ସ୍କ୍ରିନ୍ ସେ ବନଉଛି, ଗୋଟେ ଲେୟାର ବନଉଛି, ଯେଉଁଥିପାଇଁ କି ୟୁଭିଟା ଆପଣଙ୍କ ସ୍କିନ୍କୁ ଟାର୍ଗେଟ୍ କରିପାରୁନି। ସେଥିପାଇଁ କି ଆପଣଙ୍କୁ ଗୁଡ୍ ଆମାଉଣ୍ଟରେ ସନସ୍କ୍ରିନ୍ ନେବାର ଅଛି। That is, ଆପଣ ଯଦି ନେଉଛନ୍ତି, 1ରୁ 2 ଫିଙ୍ଗର ଲେନ୍ଥ, ମାନେ ଏତେ ଖଣ୍ଡେ ସନସ୍କ୍ରିନ୍ ନେଇକି ଫେସ୍, ନେକ୍ ଆଉ ଯେଉଁ ଯେଉଁ ଗୁଡ଼ାକ ଆପଣଙ୍କ ଏକ୍ସପୋଜ୍ଡ ଏରିଆ ଅଛି, ସେଇ ଜାଗାରେ ଗୋଟେ ଲେୟର ବନେଇକି ଲଗେଇବେ। ଆଣ୍ଡ ଖରାରୁ ବାହାରିବାର 15-20 ମିନିଟ୍ ଆଗରୁ ଲଗାନ୍ତୁ, ସାଙ୍ଗେ ସାଙ୍ଗେ ଲଗେଇକି ପଳାନ୍ତୁନି, କାରଣ ସେଇଟା ଫେସ୍ରେ ସେଟ୍ ହେବାକୁ ଟିକେ ଟାଇମ୍ ନିଏ। ୱାନ୍ସ ସେଟ୍ ହେଇଗଲା, you are ready for a sun exposure. But ଯଦି ଆପଣ କିଛି କେମିକାଲ ମିକ୍ସ ବା କେମିକାଲ ସନସ୍କ୍ରିନ୍ ୟୁଜ୍ କରୁଛନ୍ତି, 3ରୁ 4 ଘଣ୍ଟା ପରେ ତାକୁ ରିଆପ୍ଲାଏ କରିବା ନିହାତି ଜରୁରୀ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।